କାନନ ମଧ୍ୟରେ ସେ ଚଢ଼ୟାଣୀ, କାନ୍ତକୁ ତାହାର ଖୋଜଇ ପୁଣି। କାହୁଁ ନ ଦେଖିଲୁ କାନ୍ତକୁ ଯହୁଁ, କରିଣ ରୋଦନ ପଚାରେ ସେ। କହ ବନଗିରି, କହ ବନଗିରି, କାହିଁ ଛାଡ଼ିଗଲୁ ନାଥ ଏକା କରି, କହ ବନଗିରି। କ୍ଷିତିରେ ଖର୍ଗ ମୃଗ ଦୁଃଖ ଦୁଃଖ, ଖିଆଲରେ କରନ୍ତି କୌତୁକ। କ୍ଷୀଣ ଧରି ଚଢ଼ୟାଣୀ ଦେଖିଣ, ଖର୍ଗ ମୃଗ ବୋଲେ ବଚନ। କ୍ଷୀଣ ହେଲି ମୁହିଁ, କ୍ଷୀଣ ହେଲି ମୁହିଁ, ଖଣ୍ଡି ଦେଇ କାମ ବାଧା ଗଲେ କାହିଁ, କ୍ଷୀଣ ହେଲି ମୁହିଁ। ଗଣ୍ଡା ଗୟଳ ଗଜ ସ୍ୱୟମ୍ବର, ଗୋଷ୍ଠୀ ହୋଇ ଚରୁଛ ବନସର। ଗୁଣନିଧି କି ମକେ ଅଛ ଦେଖି, ଗଲେ ବନସ୍ତେ ମତେ ପେଖି। ଗେଲ କେ କରିବ, ଗେଲ କେ କରିବ, ଗଲେ ପ୍ରାଣନାଥ ଭାଙ୍ଗି ଦେଇ ଭାବ, ଗେଲ କେ କରିବ। ଧନକୁ ଯେ ସନ ଚାତକ ପରି, ଘୋର ଆଶା ମୋହିଥିଲି ଯେ କରି। ଘୋର କାମ ଚିନ୍ତା ବିହିଲା ବିହି, ଘୋର ଅରଣ୍ୟରେ ମରିଅଛଇ। ଘଟାଇ କେ ଦେବ, ଘଟାଇ କେ ଦେବ, ଘଡ଼ିକରେ ଭାଙ୍ଗି ଯାଉଅଛି ଭାବ, ଘଟାଇ କେ। ଆହେ ସୁକପି କଡ଼ାଉ କରଣୀ, ଅଛ ତୁମେ କାନ୍ତ ସଙ୍ଗତେ ପୁଣି। ଅତି ଆନନ୍ଦେ ହୁଅ ମତୁଆଳ, ଏ ଡାଳେ ସେ ଡାଳେ କରୁଛ ଖେଳ। ଏକା ହେଲି ମୁହିଁ, ଏକା ହେଲି ମୁହିଁ, ଏ ଯୁବା ବୟସେ କାନ୍ତ ଗଲେ କାହିଁ, ଏକା ହେଲି ମୁହିଁ। ଚଞ୍ଚଳରେ କୁହ ହେ ବନ ପ୍ରିୟ, ଚିହ୍ନାହୀନ ସୁଖ ସାରି ଏ ଦିଅ। ଚିନ୍ତାରେ ମୋ ତନୁ ସରିଗଲାଣି, ଚାହିଁ ଚତୁର୍ଦିଗେ ବୋଲଇ ବାଣୀ। ଚିତ୍ତ ନୁହେଁ ସ୍ଥିର, ଚିତ୍ତ ନୁହେଁ ସ୍ଥିର, ଚଢ଼େୟା ବେଶଟି ମୋର ପ୍ରାଣେଶ୍ୱର, ଚିତ୍ତ ନୁହେଁ ସ୍ଥିର। ଛନ୍ଦ ନ କର ହେ କେହି ମୋ ଠାର, ଛନ୍ଦି ହୋଇ ମରୁଛି ବନସ୍ତର। ସ୍ୱଚ୍ଛନ୍ଦରେ ଶୁଣ ହେ ବାଜନ ସଖରେ ଯୋଗୀ କରେ ରଚନା। ଯେବେ ନ ଭେଟିବି, ଯେବେ ନ ଭେଟିବି, ଅବଶ ପିଣ୍ଡରେ ପ୍ରାଣ ହରାଇବି, ଯେବେ ନ ଭେଟି।
ଚଢ଼େଇ ନିଅ, ଚଢ଼େଇ ଚଢ଼େଇ ଚଢ଼େଇ।
କିଏ ମା ଚଢ଼େଇ ଚଢ଼େଇ ଚଢ଼େଇ?
ଆମର ଆମର ଆମର।
ତମର କଣ ମୁଁ?
ତମେ କିଏ ବା?
ଆଉ ତମର କଣ ଘଇତା?
ବାମଣ ବେକରେ ପଇତା।
ଆଉ ତମର କଣ ଗିରସ୍ତ?
ନଈ ସେ ପାରି ଉସ୍ତ।
ନଈ ସେ ପାରି ଉସ୍ତ। କଥାକୁ ତ ଭଲ ଜବାବ ଦଉଛ। ଆଉ ତମର କଣ କାନ୍ତ କିଲୋ ମା?
ହେଇଥିବ ପରା।
କଣ ହେଲା?
ହଜିଗଲା।
ହଗି ହେଲା?
ହଗେଇନି ରେ କୋଷ୍ଠିଆ, ହଜିଗଲା।
ଆଉ ହଜିଗଲା?
ହଁ ହଁ।
କେତେ ମାସ ହେଲା ହଜିଗଲା?
6 ମାସ ହେଲା ହଜିଲାଣି ଯେ ପରେ ସେ ହେଲା ଖୋଜୁଛୁ।
ବରଷ ହେଲା କହୁଛ। ଆଉ 6 ମାସ?
ହଁ ହଁ। ଆଉ 6 ମାସ ତମ କବାଟ କଣ?
ଆଉ ତମ କବାଟ କଣ ନାହିଁ?
ନାଇଁ, ଆମର କବାଟ କଣ ନାହିଁ।
ନାଇଁ, ସେଟା କଣ ହେଲା ଝିଅ?
ହଁ ହଁ।
ମୁଁ ଗୋଟେ କଥା ପଚାରିବି, ତୁ ଯଦି କହିଦେବୁ ତାହେଲେ ତୋ ସ୍ୱାମୀ ହଜିବା କଥା ମୁଁ କହିବି।
ହଁ ହଁ
କହିବୁ ନା?
ହଁ, କହିବି।
ଏ ପିଲାଟାକୁ ଦବୁ କିଲୋ ମା? ମୁଁ ବି ବୁଢାଟା ଲୋ ମା।
ଯାଉନ ଯା। ମୋ ସ୍ୱାମୀ ଛାଡ଼ି ମୁଁ ଯିବି ନା। ମୋ ସ୍ୱାମୀ ଖୋଜି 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 ଏତେ ଦୂର ପହଞ୍ଚିଲାଣି,
ସେଟା ଧର ମା, ପାଇବ ନାହିଁ।
ହେଇପାରିବ ନାହିଁ। ଥାଉ। ହଁ ହଁ ହଁ
ହଉ ଲୋ ଝିଅ, ସେ ତ ନାଇଁ କଲା। ଶୁଣ, ଏ ବନସ୍ତରେ କାହାର ଅଧିକାର ନାହିଁ, କିନ୍ତୁ ବନଦେବୀଙ୍କର ଅଧିକାର ଅଛି।
ହଁ ହଁ
ତୁମେ ଯଦି ଭକ୍ତି ଭାବରେ ବନଦେବୀକି ଡାକିବ, ଯଦି ବନଦେବୀ ଆସନ୍ତି ତାହେଲେ ତମ ସ୍ୱାମୀ ହଜିବା କଥା କହିଦେବେ।
ହଁ
ଡାକିବ ନା?
ହଁ ହଁ, ଡାକିବି।
ଆସିବେ ଆସିବେ। ନାଇଁ ମା ଉଠି ପଇଲେ, ଖାଇକି ସବୁ ଆଇବେ। ବନ ଦୁର୍ଗା ବାରେ ହୁଆ ମତେ ପ୍ରସନ୍ନ, ବନ ଦୁର୍ଗା। କ୍ଷୀଣ ହେଲି ବନସ୍ତରେ ଗଲା କି ମୋ ଜୀବନ, ବନ ଦୁର୍ଗା। ବନ ତୁମ୍ଭ ଅଧିକାର ଆନକେ ଭରସା ମୋର। ଧ୍ୟାନ ମନେ ନୁହେଁ ସ୍ଥିର ନେତୃ ବହୁ ଜୀବନ, ବନ ଦୁର୍ଗା। କିପରି ଧରିବି ଛାତି ଏପରି ହେଲା ବିପତି। ମୋ ପତି କଲେ ଅନୀତି କି ପାଗଲେ ସେବନ, ବନ ଦୁର୍ଗା। ଦୁଃଖୀ ହେଲି ଏତେ ମୁହିଁ ରଖିବାକୁ କେହି ନାହିଁ। ଦେଖିଲେ ଗିଳିବାଇ ଯୋଗୀ ଜଡ଼ ଦୁର୍ଗା ଧୀରରେ ଗୋ ଦେଖ ବାହାରିଲେ ବନ ଦୁର୍ଗା। ମୁଖ ସଭାଗ ଭାଲୋ ମୁଖ ସଭାଗ ଭାଲୋ ଶିରରେ ଗୋ ଦେଖ ବାହାରିଲେ ବନ ଦୁର୍ଗା। ସିନ୍ଦୁର ଅଙ୍ଗେ ମଣ୍ଡିତ ବିନ୍ଦୁ ଦିଶେ ବିରାଜିତ ବିନ୍ଦୁ ଦିଶେ ବିରାଜିତ। ବିନ୍ଦୁ ଅଛଇଆ ତିନ୍ତ ହାରରେ ଗୋ ଦେଖ ବାହାରିଲେ ବନ ଦୁର୍ଗା। ଦୃଷ୍ଟ ଦିଅନ୍ତି ସାରି କଷ୍ଟ ରୁ କରିବେ ପାରି, କଷ୍ଟ ରୁ କରିବେ ପାରି। ଦୁଷ୍ଟରୁ ଆସନ୍ତି ଫେରି ବାରରେ ଗୋ ଦେଖ ବାହାରିଲେ ବନ ଦୁର୍ଗା। ହେଲେ ଉଭା ବନ ଦେବୀ ବାଲେ ମନେ କୃପା ଭାବି, ବାଲେ ମନେ କୃପା ଭାବି। ବୋଲଇ ଯେ ଯୋଗୀ କବି ତରାରେ ଗୋ ଦେଖ ବାହାରିଲେ ବନ ଦୁର୍ଗା। କରି ଭକ୍ତି ଚଢ଼ାୟାଣି ଅର୍ଘ୍ୟ ବନ୍ଧା ଇଲେ ଅର୍ଘ୍ୟ ବନ୍ଧାଇଲେ କେକଉ ଆନନ୍ଦମତି ପଦକ୍ଷେପ କଲେ। କୁସୁମ ନାନା ଜାତି ମା ମଣ୍ଡିଲେ ଗୋ ଭାରେ ଗୋ ମଣ୍ଡିଲେ ଗୋ ଭାରେ, କର୍ପୂର ଚୁଆ ଚନ୍ଦନ ଲେପ ସର୍ବାଙ୍ଗରେ। ହୁଳାହୁଳି ଧ୍ୱନି କରି ପ୍ରାଣମିତ ହେଲେ ଗୋ, ପ୍ରାଣମିତ ହେଲେ କତୁହଳେ ବନ ଦେବୀ ବହୁ ନୃତ୍ୟ କଲେ। କମଳେ ପୁଛନ୍ତି କିପା କଲୁ ସୁମ ରଣ କଲୁ ସୁମରଣ, କକ୍ଷରେ ବୋଲେ ଯୋଗୀ କାଳିକା ଚରଣ। କାଞ୍ଜଲାନି କାଞ୍ଜଲା କିଲୁହା ଗୁମାନି, ଜନୀ ସମ୍ଭୂତା କାୟା ଜାଣେ ମୁଁ ଅନେକ ମାୟା। ମୋର ନାମ ଦୈତ୍ୟ ଦଳନୀ କାଞ୍ଜଲାନି କଞ୍ଜଲା ଖିଲୁ ଗୁମାନି। ଭୟଙ୍କର ରୂପ ମୋର ଥରନ୍ତି ଦିନି ପୁରା। କିମ୍ବା ମନ ସୁଖ ନିବନି କାଞ୍ଜଲାନି କଞ୍ଜଲା କିଲୁ ଗୁମାନି। ଆମ୍ଭର ଏ ବର ପ୍ରାପ୍ତେ ଭେଟିବୁ ତ ନିଜ କାନ୍ତେ। ନୁହ ବାଳା ଆଉ ଦଇନି କାଞ୍ଜଲାନି କଞ୍ଜଲା କିଲୁ ଗୁମାନି। ଧରା ଧର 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 ରିପୁଆର କୁମର। ପ୍ରଭୁ ପାଦେ ଯୋଗୀ ଦ୍ରବଣୀ କାଞ୍ଜଲାନି କଞ୍ଜଲା କିଲୁ ଗୁମାନି। କର ଯୋଡ଼ି ଚଢ଼ାୟାଣି ପଡ଼ନ୍ତେ ପୟର। ଥରେ ତ ବନ ଦେବୀ ପ୍ରକାଶିଲେ ଗିରଲ କରୁ ଚିନ୍ତା ଆଲୋ କରୁ ଚିନ୍ତା। ମନେ ମନେ ପତୁଅଛୁ ମତାଲ କରୁ ଚିନ୍ତା। ଆଜ୍ଞା ସଦା ଶିବରଲ ଭାଙ୍ଗିଲା ତ କାନ୍ତ। ଚେତନ ରଖିଣ ପକ୍ଷୀ କଲା ବହୁ ହତଲ ଛଦ୍ମନାରେ ଆଲୋ ଛଦ୍ମନାରେ। ଯେତେ ଧର୍ମ ଗଲା ବି ଅର୍ଥରେ ସର୍ପଘାତ ନୋହିବ ସେ ଅଳ୍ପ ମୃତ୍ୟୁ ଲଭିବ କୃତାର୍ଥ ଲୋ ଟଙ୍କଧର ଆଲୋ ଟଙ୍କଧର। ଡହକିଣା ଲୁହ ଲୁହ ଲବୁହାନେ ତ୍ରାରୁ ଢାଳେ ଆମ୍ଭେ ବର ଦେଲୁ ଭକ୍ତି ତୁହେ ବାରୁଲ ଏବେ ଯାଅ ଆଲୋ ଏବେ ଯାଅ। ତୋ ନିଜ କାନ୍ତକୁ ଭେଟ ପାଅଲ ଏବେ ଯାଅ ଆଲୋ ଏବେ ଯାଅ। ଥୟ କରି ବନ ଦେବୀ ଅନ୍ତର୍ଧ୍ୟାନ ହେଲେ। ଦଇ ପଶୁ ମରି ଚଢ଼ ଜାଣିବାନେ ବୁଲେ ଧ୍ୟାନେ ଚିନ୍ତ ଆହେ ଧ୍ୟାନେ ଚିନ୍ତ। ନିମ ପତ୍ର ଯୋଗୀ ରଚେ ଗୀତ ହେ ଧ୍ୟାନେ ଚିନ୍ତ ଆହେ ଧ୍ୟାନେ ଚିନ୍ତ। ଦିନ ଦିନି ଦେ ଦିନ ଦିନି ଦେ। ହଇଲ ଝିଅ, ତମ ସ୍ୱାମୀକୁ ଭେଟିଲ? ଭେଟିଲ? ଏଇଟା ପରା ତମ ସ୍ୱାମୀ, ଦେଖ, ଏଇଟା ଧର, ଏଇଟା ପରା ଦେଖ, ଏଇଟା ଆଉ ନାଇଁ ଲୋ ଝିଅ, ସେ ଜୀବନରେ ନାହିଁ, ତାକୁ ସର୍ପଦଂଶନ ହେଇଛି, ସେ ମରିଯାଇଛି। ତମେ ତ ତାକୁ ହାତ ଧରି ବାହାରିଥିଲ, ତମେ ଚାରିପଟ ଯଦି କାନ୍ଦିବ ତାହେଲେ ସେ ବୈକୁଣ୍ଠ ପ୍ରାପ୍ତି ହବ। ମୁଣ୍ଡ ବାଡ଼େଇ, ଆଣ୍ଠୁ ଛିଡ଼େଇ, ନାକରୁ ସିଙ୍ଗି କାଢି, ଜାବ ନିଗେଡ଼ି କାନ୍ଦିବ ନା? ଭାଗ୍ୟରେ ଉଠିକି ବସିବ, ତମେ ବାଡ଼େଇ କାନ୍ଦ କାନ୍ଦ। କାନ୍ଦେ ଚଢ଼ାୟାଣୀ କାନ୍ତ ଗୁଣ ଗୁଣି କପାଳରେ ମାରି କର, କାହିଁ ଗଲ ନାଥ କରିଲ ନାଥ ଦିନ ହୋଇଲା ସରଜେ ମୋର ଗୁଣ ସାଗର, ମୁଖ ସାରଗୁଣ ଠାରୁ ସୁନ୍ଦର ଯେ ମୋର ଗୁଣ ସାଗର। କେନ୍ଦୁ କାଠ ପରି ଦିଶୁଥିଲ ଗୋରା, ଜଲି ମଞ୍ଜି ଠାରୁ କଳା, ତୁମ ରୂପ ଗୁଣ କି ଶୋଭାଉନି ବି ଗୋଡ଼ ଟଇବ ଦରାଜେ ମୋର ଗୁଣ ସାଗର, ମୁଖ ସାରଗୁଣ ଠାରୁ ସୁନ୍ଦର ଯେ ମୋର ଗୁଣ ସାଗର।
ମଲ ଉପରକୁ ଟେକି ପାଟି ହେ ମୋର କଣାକୁ ମୁଠି। ଏ ଯୁବା ବୟସେ ଛାଡ଼ି ପଳାଇଲ ଆମକୁ ଅନାଥ କରି, ପୁଅ ଝିଅ ନାହିଁ କା ମୁଖ ଚାହିଁ ଦିନ ହୋଇଲା ସରଜେ, ମତେ କି ଦଣ୍ଡ ଦେଲ ଯୁବା ବୟସରେ ରାଣ୍ଡ କଲ ହେ, ମତେ କି ଦଣ୍ଡ ଦେଲ। ହଇଲ ଯେ
ଖାଇଲେ ଖାଉନ।
ହଇଲ ଝିଅ, ଘଇତା ଅଛି 140 ଟଙ୍କା ଶୁଖୁଆ କେଜି ବିଲି ଖାଇଦେଲେ କପାଳ।
ଆରେ କଣ ଘଇତା ଉପରେ ଲୋଭ କିଲ? ନାଇଁ ନାଇଁ, ଏଇଟା ତ ଶୁଖୁଆ ମାଉଁସ ମାଛ ସବୁ ଗେମ୍ପି ଦଉଛି ଘଇତା ପଚାରୁଛି।
ତୁମେ ମରିଗଲ ସଜ ପଡ଼ିଗଲା ନାଗର କରିବା ପାଇଁ, ତୁମେ ଥିଲ ବୋଲି କାଳ ହୋଇଥିଲା, ଭଲ ହେଲା ଚାଲିଗଲ ହେ ମୋର ନାଗର ମଣି, ତୁମ ମଲା ତୁଣ୍ଡେ ଦେବି ପାଣି ହେ ମୋର ନାଗର ମଣି। ଆଇଲା ରାଜମଣି, ବମ୍ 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 ବମ୍, ପିଡା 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 ପିଡା, ଚାମୁଣ୍ଡା ଚାମୁଣ୍ଡା ଚାମୁଣ୍ଡା। ରାଜଗୁଣୀରେ ମତେ ନାନାଦି, ମତେ ନାନାଦି ଯନ୍ତ୍ର ଆସଇ ଯେ ରାଜଗୁଣୀରେ ଅଟେ ମୁହିଁ। ସାଜିଛି ଅଷ୍ଟବେତାଳରେ ବାଇ ମହାକାଳ ମୁଣ୍ଡମାଳ। ତିନି ଭୁବନକୁ ପରସନ ହେଲେ ବାରତା ମତେ ମିଳଇ ଯେ ରାଜଗଣୀରେ ଅଟେ ମୁହିଁ। କାଉରି ବିଦ୍ୟା ଶିଖିଛି ରେ ଭାଇ ଫରୁଆରେ ରଖିଅଛି। ଆବଲେ ଆସେ ଯାବଲେ ଯାଉଛି ବଚନ ମାନୁଛି ସେଇ ଯେ ରାଜଗୁଣୀରେ ଅଟେ ମୁହିଁ। ଏରୂପେ ଗୁଣି କହଇ ରେ ତାର ପିଛ ବାଡ଼ିରେ ଝାଡ଼ଇ। ଝାଡ଼ନ୍ତେ ଚଢ଼େୟା ଉଠି ନ ବସିଲା ଏରୂପେ ଗୁଣି କହି ଯେ ଏବେ ଯାଉଛି ମୁହିଁ। ମୋର ମେଲାଣିରେ ମୋର ମେଲାଣି, ମୋର ମେଲାଣି ଦିଦିଅ ଥଇ ଯେ ଏବେ ଯାଉଛି ମୁହିଁ। ମେଲାଣି ଯମକୁ ଦେବି ଫେରାଇ ଯେ ଏବେ ଯାଉଛି ମୁହିଁ। ଏ ରୂପେ ଗୁଣି କହି ରେ ଭାଇ ଯମପୁରେ ଚାଲି ଯାଇ। ଯମଦେବ ତାକୁ ଫାଶ ଫେରାଇଲ ଆନନ୍ଦେ ରହିଲେ ସେହି ଯେ ଯୋଗୀ ଗୀତରେ କହି। ରେ ପ୍ରିୟ ସହି, ତୁମ୍ଭମାନଙ୍କ ଯୋଗୁରୁ ଆଜି ମୁଁ ବଞ୍ଚିଲି। ଶିବଙ୍କର ଦ୍ରୋହୀ କାମ କରିଥିଲି, ତେଣୁକରି ଶିବ କୋପ କରି ମୋତେ ସର୍ପଘାତରେ ମରଣ ମୁଖରେ ପକେଇଲେ। ଆଜିଠାରୁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବା, କଳିଯୁଗରେ ଦଣ୍ଡଯାତ୍ରାରେ, ଚୈତ୍ର ମାସ ଦଣ୍ଡଯାତ୍ରାରେ ଆମେ ଚଢ଼େୟା ଚଢ଼େୟା ଉପରେ ପ୍ରଥମରେ ନୃତ୍ୟ କରିବା। ଚାଲ ରେ ପ୍ରିୟ ସହି, ନିଜ କକ୍ଷକୁ ନେଉଟି ଯିବା ଚାଲ।